ସମସ୍ତ ଦର୍ଶକଙ୍କୁ ଅନୁସନ୍ଧାନ ଭାରତର ଲୋକପ୍ରିୟ କାର୍ଯ୍ୟକ୍ରମ ଆଜିର ଚର୍ଚ୍ଚାକୁ ସ୍ୱାଗତ ଜଣାଏ ମୁଁ ଗଗନ। ଆଜି ଆମ ସହିତ ଅଛନ୍ତି ଖ୍ରୀଷ୍ଟିଆନ ଭକ୍ତିମୂଳକ ସଙ୍ଗୀତର ସୁନାମଧନ୍ୟ ଗାୟକ ଅମିତ କୁମାର ପାଣି ସାର୍। ଆପଣଙ୍କୁ ଅନୁସନ୍ଧାନ ଭାରତକୁ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ନମସ୍କାର।
ଧନ୍ୟବାଦ।
ସାର୍, ଆପଣ ଯୋଉ ଏତିକି ସୁନାମ ଅର୍ଜନ କରିଛନ୍ତି ଦେଶ ବିଦେଶରେ ଏବଂ ଆମ ଦେଶରେ ଖ୍ରୀଷ୍ଟ ଭକ୍ତିମୂଳକ ସଙ୍ଗୀତ ଗାନ କରି, ଏହା ପଛର ରହସ୍ୟ କଣ?
ୟା ପଛର ରହସ୍ୟ କେବଳ ଗୋଟିଏ କଥା ହେଇପାରେ, ତାହା ହେଉଛି ଈଶ୍ୱରଙ୍କର ଅପାର ଅନୁଗ୍ରହ, ଈଶ୍ୱରଙ୍କର ଅପାର କରୁଣା। ମୋର ଛୋଟଟି ବେଳୁ ମୋ ପ୍ରତି ପ୍ରଭୁଙ୍କର ଅପାର ଦୟା, ପ୍ରଭୁଙ୍କର ଦୟା ଦୃଷ୍ଟି ମୋ ପ୍ରତି ରହି ଆସିଅଛି। ମୁଁ ମୋ ଜୀବନରେ କେବେ ଭାବିନଥିଲି କି ମୁଁ ଦିନେ ଆଉ ପ୍ରଭୁ ମୋତେ ଏମିତି ତାଙ୍କ ଆଉ ନିମନ୍ତେ ବ୍ୟବହାର କରିବେ, ପ୍ରଭୁ ମୋତେ ସୁଯୋଗ ଦେବେ, ମୁଁ ପ୍ରଭୁଙ୍କ ନିମନ୍ତେ ଗୋଟେ ଉପଯୋଗୀ ପାତ୍ର ହେବି, ତାହା ମୋର ଚିନ୍ତାରେ ମଧ୍ୟ ନଥିଲା। କିନ୍ତୁ ମୁଁ ଯେତେବେଳେ ବାଇବଲ ସ୍କୁଲକୁ ଗଲି ଆଉ ସେଇଠୁ ମୁଁ ପ୍ରାର୍ଥନା କରିବା ଆରମ୍ଭ କଲି ଯେ ପ୍ରଭୁ, ଆପଣଙ୍କ ହସ୍ତରେ ଏକ ଉପଯୋଗୀ ପାତ୍ର କରି ମୋତେ ବ୍ୟବହାର କରନ୍ତୁ।
ସାର୍, ଆପଣ କେବେଠୁ ଗୀତ ଗାଇବାକୁ ଆରମ୍ଭ କଲେ?
ଆକ୍ଚୁଆଲି 2004 ସାଲ, 2004 ମୋର ଠିକ ମନେ ପଡୁଛି। ଆଉ ତେବେଠୁ ମୁଁ ନୂଆରେ ଗୀତ ଗୁଡ଼ିକ ରେକର୍ଡିଂ କରିବାକୁ ଆରମ୍ଭ କଲି। ଆଉ ଆଜି ପର୍ଯ୍ୟନ୍ତ ପ୍ରାୟ 18ରୁ 20 ବର୍ଷ ହେଲା ପ୍ରଭୁ ମୋତେ ଆଉ ନୂଆ ନୂଆ ଗୀତ ପ୍ରତି ମାସ, ପ୍ରତି ସପ୍ତାହରେ ନୂଆ ନୂଆ ଗୀତ ଗୁଡ଼ିକ ଗାଇବା ପାଇଁ, ରେକର୍ଡିଂ କରିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କରି ଆସୁଅଛନ୍ତି।
ସାର୍, ଆପଣ କେବେ ସଙ୍ଗୀତ ଶିକ୍ଷା ଗ୍ରହଣ କରିଛନ୍ତି କି?
ନା, ମୁଁ କେବେ କୋଉ ସ୍କୁଲ କିମ୍ବା କୌଣସି ୟୁନିଭର୍ସିଟିକୁ ଯାଇକି ମୁଁ ସଙ୍ଗୀତ ଶିଖି ନାହିଁ। କିନ୍ତୁ ତାଙ୍କରି ପାଦ ତଳେ ବସିକି ମୁଁ ଯାହା ଶିଖିଛି, ଆଉ ସେ ହିଁ ମୋର ଆଉ ସବୁ, ଆଉ ମୋର ସବୁ କିଛି, ମୋର ଗୁରୁ, ମୋର ସବୁ କିଛି ମୋ ପ୍ରଭୁ।
ସାର୍, ଆପଣ ବର୍ତ୍ତମାନ ବହୁତ ଲୋକପ୍ରିୟ ହେଲେ, କିନ୍ତୁ ଆପଣଙ୍କୁ କେବେ ହଲିଉଡ କିମ୍ବା ବଲିଉଡ କେବେ ସୁଯୋଗ ମିଳିଛି?
ନିଶ୍ଚୟ, ମତେ ବହୁତ ଥର ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଆଧୁନିକ ଗୀତ ଗୁଡ଼ିକ ନିମନ୍ତେ ବହୁତ ଥର ମତେ, ଥରେ ଦୁଇ ଥର ନୁହଁ, ଆଉ ଯେବେ ଯେବେ ମତେ ମୁଁ ଆଉ ଷ୍ଟୁଡ଼ିଓକୁ ରେକର୍ଡିଂ କରିବା ପାଇଁ ଯାଏ, କୌଣସି ନା କୌଣସି ଡାଇରେକ୍ଟର ଆସନ୍ତି ଏବଂ ମତେ ବହୁତ ଅନୁରୋଧ କରନ୍ତି ଗାଇବା ପାଇଁ। କିନ୍ତୁ ମୋର କମିଟମେଣ୍ଟ, ମୋର ଯୋଉ ପ୍ରଭୁଙ୍କ ସହିତ ମୋର ଯୋଉ କମିଟମେଣ୍ଟ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ଛୋଟଟି ବେଳୁ ଯେତେବେଳେ ମୁଁ ବାଇବଲ ସ୍କୁଲକୁ ଗଲି, ତେବେଠୁ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ, ମୁଁ ଯଦି ବ୍ୟବହାର ହେବି, ଯଦି ଗାଇବି ଗୀତ ଆପଣଙ୍କ ପାଇଁ, ଯଦି ନାହିଁ ତେବେ ନାହିଁ।
ସାର୍, ଆପଣ ଏତେ ବଡ଼ ସଫଳତା ପଛରେ କାହାର ହାତ ଅଛି?
କେବଳ ପ୍ରଭୁଙ୍କର ହାତ, କେବଳ ପ୍ରଭୁଙ୍କର ଦୟା, କେବଳ ପ୍ରଭୁଙ୍କର ଅନୁଗ୍ରହ। ତାଙ୍କ ଦୟା ବିନା ଆଉ ଏତେ ଦୂର ଆଗକୁ ଆସିବା କେବେ ମଧ୍ୟ ଆଉ ସମ୍ଭବପର ନୁହେଁ।
ସାର୍, ଆପଣଙ୍କର ପ୍ରଥମ ଗୀତ କଣ ଥିଲା? ପ୍ରଥମ କମ୍ପୋଜ ଗୀତ ଆପଣଙ୍କର କଣ ଥିଲା?
ମୋର ପ୍ରଥମ ଗୀତ ଆପଣ ନିଶ୍ଚୟ ଶୁଣିଥିବେ ବୋଲି ମୁଁ ଆଶା କରୁଛି। ମୋର ପ୍ରଥମ ଗୀତ ଥିଲା ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା। ଦ୍ୱିତୀୟ ଗୀତ ଥିଲା ଅସାର ଦୁନିଆ ତେରେ ଭାସୁଥିଲା ମୋ ଜୀବନ। ଏମିତି ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ରେକର୍ଡିଂ କରିବା ପାଇଁ ପ୍ରଭୁ
ଆପଣ ପ୍ରଥମ ଗୀତର କିଛି ଷ୍ଟାଞ୍ଜା ଆମକୁ ଶୁଣେଇବେ କି? ଗୋଟେ ଲାଇନ କିମ୍ବା ଦି ଲାଇନ ସୁସମାଚାରକୁ ନେଇ।
ଆଉ ଆପଣ ଯେହେତୁ କହୁଛନ୍ତି, ମୁଁ ଗୋଟେ ଆଉ ଦି ପଦ ଗାଇବା ପାଇଁ ଖାଲି ଚାହିଁବି। ସୁସମାଚାରକୁ ନେଇ ପ୍ରତି ଗାଁକୁ ଯିବା, ମଣ୍ଡଳୀ ଠିଆ ହେବ, ସଫଳ ଆମେ ହେବା। ଏଇ ଆମର ଲକ୍ଷ୍ୟ।
ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଲାଗିଲା ଗୀତ।
ଧନ୍ୟବାଦ ଆପଣଙ୍କୁ ମଧ୍ୟ।
ସାର୍, ଆପଣ ଯୋଉ ସ୍ପିରିଚୁଆଲ ଗୀତ ଗୁଡା ଗାଇଲେ କିମ୍ବା ଖ୍ରୀଷ୍ଟ ଭକ୍ତିମୂଳକ ସଙ୍ଗୀତ ଗୀତ ଗାଇଲେ, ତ ଆପଣ ଏହାକୁ କାହିଁକି ବାଛିଲେ? କେବଳ ଆପଣ ଖାଲି ଖ୍ରୀଷ୍ଟ ଭକ୍ତିମୂଳକ ସଙ୍ଗୀତ ଗାଇଲେ କାହିଁକି?
ପ୍ରଭୁଙ୍କ ସହିତ ମୁଁ ସେହି ଚୁକ୍ତି, ସେହି ଆଉ ଡିସିସନ ନେଲି। ପ୍ରଭୁଙ୍କୁ ମୁଁ କହିଲି ଯେ ପ୍ରଭୁ, ମୁଁ ଯଦି ଗାଇବି କେବଳ ଆପଣଙ୍କ ପାଇଁ ଗାଇବି। ମୁଁ ବଞ୍ଚିଥିବା ଯାଏ ଗାଇବି ଯଦି କେବଳ ଆପଣଙ୍କ ପାଇଁ ଗାଇବି। ଆଉ ତାହା ହିଁ ମୁଁ କରି ଆସୁଅଛି, ଆଉ ଆଗକୁ ମଧ୍ୟ ନିଶ୍ଚୟ ମୁଁ ତାହା ହିଁ କରିବି ବୋଲି ମୋର ଦୃଢ଼ ନିଷ୍ପତ୍ତି ମୁଁ ନେଇଅଛି।
ବର୍ତ୍ତମାନ ସୁଦ୍ଧା ଆପଣ କେତେ କେତେ ଖଣ୍ଡ ଗୀତ ଗାଇସାରିଲେଣି?
2000 ପରେ ହେବ। କିଛି ଦିନ ପୂର୍ବରୁ 2000 ଗୀତ ପୁରା ହେଲା। ସବୁ ଯାକ ଗୀତ ୟୁଟ୍ୟୁବରେ ଉପଲବ୍ଧି ନୁହଁ, କାରଣ ମୁଁ ଯେତେବେଳେ କ୍ୟାସେଟ ଯୁଗ ଚାଲିଥିଲା ତେବେଠୁ ମୁଁ ଗାଇକି ଆସୁଛି। ତେବେ ବହୁତ ଗୀତ ଗୁଡ଼ିକ ମୋର ୟୁଟ୍ୟୁବରେ ନାହିଁ, କିନ୍ତୁ ମୋ ପାଖରେ କିଛି କଲେକ୍ସନ ଅଛି।
ତ ଆପଣ ଯୁବପିଢ଼ି କଣ କହିବାକୁ ଚାହିଁବେ?
ମୋର ଯୁବପିଢ଼ି ଭାଇ ଭଉଣୀମାନଙ୍କୁ ମୁଁ ଏଇ କଥା କହିକି ଉତ୍ସାହିତ କରିବା ପାଇଁ ଚାହେଁ ଯେ ପ୍ରଭୁଙ୍କ ଠାରେ କୌଣସି ବିଷୟ ଅସମ୍ଭବ ନୁହଁ। ଯେଉଁ ପ୍ରଭୁ ମୋ ପରି ଗୋଟେ ଆଉ ଅଯୋଗ୍ୟ, ମୋ ପରି ଗୋଟେ, ମୁଁ ଏତେ ବଡ଼ କଳାକାର ନୁହଁ, ଏତେ ବଡ଼ ସୁନ୍ଦର ସିଙ୍ଗର ବି ନୁହଁ, କିନ୍ତୁ ଯାହାକୁ ପ୍ରଭୁ ମୋ ଭଳିଆ ଲୋକକୁ ଯଦି ପ୍ରଭୁ ଏତେ ଆଶୀର୍ବାଦ କଲେ, ସେ ଆପଣମାନଙ୍କୁ ମଧ୍ୟ ସେ ଆପଣଙ୍କୁ ମଧ୍ୟ ତାଙ୍କ ହସ୍ତରେ ଏକ ଉପଯୋଗୀ ପାତ୍ର କରି ବ୍ୟବହାର କରିବା ପାଇଁ ସକ୍ଷମ ଅଟନ୍ତି।
ବର୍ତ୍ତମାନ ଯୁବପିଢ଼ି ଯୋଉ ରକ୍, ଏଗୁଡ଼ା ବିଭିନ୍ନ ପ୍ରକାର ରକ୍ କହୁଛନ୍ତି, ହେଭି ମେଟାଲ କହୁଛନ୍ତି, ଏ ପ୍ରକାର ଗୀତ ପ୍ରତି ସେମାନେ ଆକୃଷ୍ଟ ହେଲେଣି। ତ ଆପଣ ସେମାନଙ୍କୁ କୋଉ ପ୍ରକାର ଗୀତ ଦେବାକୁ ଚାହାନ୍ତି?
ମୁଁ ତ ଚାହିଁବି ଯେ ଯୋଉ ଗୀତ ସେମାନଙ୍କୁ ସୁକୁନ ମିଳିବ, ଶାନ୍ତି ମିଳିବ, ତାହା ହେଉଛି ଭକ୍ତିମୂଳକ ଗୀତ ଗୁଡ଼ିକ ଆପଣମାନେ ଗାଆନ୍ତୁ, ପ୍ରାକ୍ଟିସ କରନ୍ତୁ। ପ୍ରଭୁ ନିଶ୍ଚୟ ଆପଣଙ୍କୁ ସୁଯୋଗ ଦେବେ। ନିଶ୍ଚୟ ଆପଣ ପରିଶ୍ରମ କରିବେ, ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିବେ, ନିଶ୍ଚୟ ଆମମାନଙ୍କ ପ୍ରଭୁ ଏମିତି ପ୍ରଭୁ, ସେ ସୁଯୋଗ ଦେବା ପରମେଶ୍ୱର, ସେ ବ୍ୟବହାର କରିବା ପରମେଶ୍ୱର।
ସାର୍, ଆପଣଙ୍କୁ ଆମର ଲାଷ୍ଟ ପ୍ରଶ୍ନ, ଶେଷ ପ୍ରଶ୍ନ। ଆପଣ ଯୋଉ ଆପଣମାନଙ୍କର ଯୋଉମାନେ ଫ୍ୟାନ୍ ଅଛନ୍ତି କିମ୍ବା ଭିଉଅର୍ସ ଅଛନ୍ତି, ଆପଣ ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହାନ୍ତି? ଆଗକୁ ବଡ଼ ଦିନ ଆସୁଛି, ବଡ଼ ଦିନର କୋଉ ମେସେଜ ଆପଣ ଦେବାକୁ ଚାହାନ୍ତି?
ଆଉ ମୋର ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ ମୋର ଗୋଟିଏ ଆଉ ନିବେଦନ ଏବଂ ଗୋଟିଏ ସେମାନଙ୍କ ପ୍ରତି ମୋର ଅନୁରୋଧ ଯେ ଆପଣମାନେ ଆଉ ନିଜକୁ ପ୍ରଭୁଠାରେ ସମର୍ପଣ କରନ୍ତୁ। ଆପଣଙ୍କର କଳାକୁ, ଆପଣଙ୍କର ଗୁଣକୁ ପ୍ରଭୁଙ୍କ ହସ୍ତରେ ଦେଇ ଦିଅନ୍ତୁ। ଆପଣଙ୍କର ଅଳ୍ପକୁ ପ୍ରଭୁ କଣ କରିବେ? ବହୁତ ପରିମାଣରେ ପ୍ରଭୁ ବ୍ୟବହାର କରିବେ। ବାଇବଲରେ ତାହା ଲେଖା ଅଛି, ସେ ଛୋଟ ବାଳକ ତା ପାଖରେ ଯାହା ଥିଲା ସେ ପ୍ରଭୁଙ୍କ ଆଉ ପାଦ ତଳେ ତାହା ଥୋଇଦେଲା, ଆଉ ତାହା ପ୍ରଭୁ ତାକୁ ଏତେ ମଲ୍ଟିପ୍ଲାଏ କଲେ ଯେ ହଜାର ହଜାର ଲୋକ ଖାଇକି ପରିତୃପ୍ତ ହେଲେ। ଯେଉଁ ପ୍ରଭୁ ମତେ ଆଶୀର୍ବାଦ କରିଛନ୍ତି, He is able to, ସେ ଆପଣଙ୍କୁ ମଧ୍ୟ ଅଧିକ ମାତ୍ରାରେ ଆଶୀର୍ବାଦ କରି ବ୍ୟବହାର କରିବା ପାଇଁ ସକ୍ଷମ ଅଟନ୍ତି।
ସାର୍, ଲାଷ୍ଟ ଆମ ପାଇଁ ଗୋଟେ ବଡ଼ ଦିନର ଗୋଟେ ଷ୍ଟାଞ୍ଜା ଗୀତ କଣ ଅଛି, ଆପଣ ଗାଇକି ଶୁଣେଇବେ ବଡ଼ ଦିନ ପାଇଁ?
ଆକ୍ଚୁଆଲି ମୁଁ ଦି ଚାରିଟା ଗୀତ ରେକର୍ଡିଂ ବି କଲିଣି, କିନ୍ତୁ ଏଇ ବର୍ଷ ପାଇଁ ମତେ ମନେ ପଡୁନି। କିନ୍ତୁ ମୋର ଆଉ ପୁରୁଣା ଗୀତ ଗୋଟେ ମୁଁ ଗାଇବି, ସେ ଆଉ ବହୁତ ସୁନ୍ଦର ଗୀତଟେ। ଦେଖ ରେ ଦେଖ, ଦୂର ଆକାଶରେ ଝଲକୁଛି ଏକ ତାରା, ତାରା, ତାରା। ଦେଖ ରେ ଦେଖ, ଦୂର ଆକାଶରେ ଝଲକୁଛି ଏକ ତାରା।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ ଧନ୍ୟବାଦ। ଆପଣ ଅତି ସୁନ୍ଦର ଭାବରେ ଆମ ଅନୁସନ୍ଧାନ ଭାରତକୁ ସାକ୍ଷାତକାର ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର କଳାର ବିକାଶ ହଉ, ଆପଣଙ୍କୁ ଯାଆନ୍ତୁ।
ଧନ୍ୟବାଦ ଆପଣଙ୍କୁ ମଧ୍ୟ ଏବଂ ଅନୁସନ୍ଧାନ ଭାରତ ପରିବାର କତିରେ ମଧ୍ୟ ମୁଁ ଧନ୍ୟବାଦୀ। ଆପଣମାନେ ମଧ୍ୟ ସୁଯୋଗ ଦେଲେ ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବା ପାଇଁ। ଏହି ଚ୍ୟାନେଲକୁ ଆପଣମାନେ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଦର୍ଶକ ବନ୍ଧୁମାନେ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଏହାକୁ ଆମେ ଆଉ ଅଧିକ ମାତ୍ରାରେ ଆମେ ଆଉ ସେୟାର କରିବା, ଯଦ୍ୱାରା କି ପ୍ରଭୁଙ୍କ ନାମ ଗୌରବାନ୍ୱିତ ହେବ, ପ୍ରଭୁଙ୍କ ନାମ ପ୍ରଚାରିତ ହେବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ସାର୍।